ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ କେଉଁ ଗୁଳି ଦ୍ୱାରା ହୋଇଛି, ଏହି ହତ୍ୟା ମାମଲାରେ ଏହା ପାଲଟିପାରେ ବଡ଼ ପ୍ରମାଣ। ଏହି ଗୁଳିକୁ ଗତ 5 ଦିନ ହେବ ଖୋଜୁଥିଲା କ୍ରାଇମବ୍ରାଞ୍ଚ। ଏବେ ଏ ଗୁଳିକୁ ଖୋଜି ପାଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ହାତରେ ସେହି ନବ ଦାସଙ୍କ ଜୀବନ ନେଇଥିବା ଗୁଳି ଲାଗିଛି ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ ଘଟଣାସ୍ଥଳରୁ ଖୋକା ଜବତ ହୋଇଥିବା ବେଳେ ଏବେ ମିଳିଛି ଗୁଳି। କୁହାଯାଉଛି ଏହା ହେଉଛି ସେହି ଗୁଳି, ଯେଉଁ ଗୁଳି ମନ୍ତ୍ରୀଙ୍କ ଛାତିରେ ବାଜି ପିଠି ପଟେ ବାହାରି ଯାଇଥିଲା। ହତ୍ୟାର 5 ଦିନ ପରେ ମିଳିଛି ଏହି ଗୁଳି, ଯାହା କ୍ରାଇମବ୍ରାଞ୍ଚ ପାଇଁ ଏକ ବଳିଷ୍ଠ ପ୍ରମାଣ ହୋଇପାରେ। ତେବେ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଆନୁଷ୍ଠାନିକ ଭାବରେ ସ୍ପଷ୍ଟ କରିନି। ୟା ପୂର୍ବରୁ ଆଉ ଏକ ଗୁଳି ମଧ୍ୟ ମିଳିଥିବା କୁହାଯାଉଥିଲା। ଘଟଣା ଦିନ ଗୋପାଳ 3 ରାଉଣ୍ଡ ଗୁଳି କରିଥିବା କୁହାଯାଉଛି। ତେଣୁ ଅନ୍ୟ ଗୁଳି କୁଆଡ଼େ ଗଲା ତାର ଏପର୍ଯ୍ୟନ୍ତ ସନ୍ଧାନ ମିଳିନି। ଗତ 29 ତାରିଖରେ ନବ ଦାସ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ବ୍ରଜରାଜନଗର ଗାନ୍ଧୀ ଛକରେ ଏଏସ୍ଆଇ ଗୋପାଳ ଦାସ ତାଙ୍କୁ ଗୁଳି କରିଥିଲେ। ଗୁଳିଟି ସିଧା ମନ୍ତ୍ରୀ ନବ ଦାସଙ୍କ ଛାତିରେ ବାଜି ପିଠି ପଟେ ବାହାରି ଯାଇଥିଲା। ଗୋପାଳ ଯେଉଁ ବନ୍ଧୁକରେ ଗୁଳି କରିଥିଲେ ତାହା 9 mm ପିସ୍ତଲ ଥିଲା। 9 mm ପିସ୍ତଲରୁ ଅତି ପାଖରୁ ଗୁଳି କରିଥିଲେ ଗୋପାଳ। ଲଗାତାର 5 ଦିନ ଧରି କ୍ରାଇମବ୍ରାଞ୍ଚ ଏହି ଗୁଳିକୁ ଖୋଜୁଥିଲା ଏବଂ ଆଜି ଯାହା ସୂଚନା ମିଳୁଛି ଯେ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ କେଉଁ ଗୁଳି ଦ୍ୱାରା ହୋଇଛି, ସେହି ଗୁଳି ମିଳିଥିବା ସୂଚନା ମିଳୁଛି। ଏନେ ଅଧିକ ଆଲୋଚନା କରିବା, ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ନଭେଶ, 5 ଦିନ ଧରି କ୍ରାଇମବ୍ରାଞ୍ଚ ଯେଉଁ ଗୁଳିକୁ ଖୋଜୁଥିଲା ବର୍ତ୍ତମାନ ସମୟରେ ସେହି ଗୁଳି ପାଇଛି ବୋଲି ସୂଚନା ମିଳୁଛି, କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ବାବଦରେ ସ୍ପଷ୍ଟ କରାଗଲାଣି କି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଟପ୍ ଅଫିସିଆଲ ଏ ନେଇକି ସ୍ପଷ୍ଟ କରିନାହାନ୍ତି କିମ୍ବା କୌଣସି ଉଚ୍ଚପଦସ୍ଥ ଅଧିକାରୀ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଆମର ଯାହା ସୋର୍ସେସ୍ କହୁଛନ୍ତି ଗାୟତ୍ରୀ, ଗୋଟେ ଗୁଳି ଗତକାଲି ଲେଟ୍ ନାଇଟ୍ରେ ମିଳିଛି। ତେବେ ସେ ଗୁଳିଟି କୋଉଠୁ ମିଳିଛି, ଗାଡ଼ିରୁ ମିଳିଲା କିମ୍ବା ସ୍ପଟରୁ ମିଳିଲା, ତାହା ଅସ୍ପଷ୍ଟ ରହିଛି। ଏବଂ ଯଦି ଗୁଳି ମିଳିବା କଥା କହିବା, ତେବେ ଦୁଇଟି ଗୁଳି ବର୍ତ୍ତମାନ ସୁଦ୍ଧା ଅଫିସିଆଲି କ୍ରାଇମବ୍ରାଞ୍ଚ ସ୍ପଷ୍ଟ ବା କ୍ରାଇମବ୍ରାଞ୍ଚ ସୂତ୍ରରେ ଜଣାପଡ଼ି ଯାହା ମିଳିଛି ବୋଲି, ଯାହା ଗତକାଲି ଗୋଟେ ପ୍ରେସ୍ ନୋଟ୍ରେ ସ୍ପଷ୍ଟ କରିଥିଲା କ୍ରାଇମବ୍ରାଞ୍ଚ ଯେ ଗୋଟିଏ ବୁଲେଟ୍, ଗୋଟିଏ ଗୁଳି ମିଳିଛି ଏବଂ ସେଇ ଗୁଳିଟି ବାସ୍ତବିକ ନବ ଦାସଙ୍କ ମୃତ୍ୟୁର କାରଣ ଥିଲା କି ତାହା ଅସ୍ପଷ୍ଟ କରିଥିଲା କ୍ରାଇମବ୍ରାଞ୍ଚ, ତାହା ସ୍ପଷ୍ଟ ନୁହେଁ ବୋଲି କ୍ରାଇମବ୍ରାଞ୍ଚର ଟପ୍ ଅଫିସିଆଲ ମାନେ ସ୍ପଷ୍ଟ କରିଥିଲେ। କିନ୍ତୁ ଗତକାଲି ଲେଟ୍ ନାଇଟ୍ରେ ଯେଉଁ ଗୁଳି ମିଳିଛି, ଯାହା ଆମର ସୋର୍ସେସ୍ କହୁଛନ୍ତି, ସନ୍ଦେହ କରାଯାଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ ବା କ୍ରାଇମବ୍ରାଞ୍ଚ ଆଶା ବ୍ୟକ୍ତ କରୁଛି ଯେ ଏଇ ଗୁଳି ହିଁ ନବ ଦାସଙ୍କର ମୃତ୍ୟୁର କାରଣ ଥିଲା। କିନ୍ତୁ ଏ ନେଇକି ଟପ୍ ଅଫିସିଆଲ ମାନଙ୍କର ସ୍ପଷ୍ଟୀକରଣର ଆବଶ୍ୟକତା ବର୍ତ୍ତମାନ ରହିଛି ଏବଂ ଅନୁମାନ କରାଯାଉଛି ହୁଏତ ଅଳ୍ପ ସମୟ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ନନ୍ ଅଫିସିଆଲି ୟାକୁ ସ୍ପଷ୍ଟ କରାଯିବ। କିନ୍ତୁ ଯଦି ଆମେ ଫାୟାର କଥା କହିବା, ତେବେ ଏପର୍ଯ୍ୟନ୍ତ କେତେ ରାଉଣ୍ଡ ଫାୟାର ହୋଇଥିଲା ସେ ନେଇକି ବିଧିବଦ୍ଧ ଭାବେ କିଛି ସୂଚନା କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇ ନାହିଁ ବା ଅଫିସିଆଲ ସୂଚନା ଦିଆଯାଇ ନାହିଁ। ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି 4 ରାଉଣ୍ଡ ଫାୟାର ହୋଇଥିଲା ଏବଂ କିଛି ଲୋକ କହୁଛନ୍ତି 3 ରାଉଣ୍ଡ ଫାୟାର ହୋଇଥିଲା। ଯଦି ଗୁଳିର ଆମେ ଫାୟାର ହୋଇଥିବା ଗୁଳି ଗୁଡ଼ିକର କ୍ରମାଙ୍କ କଥା କହିବା, ଯଦି କ୍ରମ କଥା କହିବା, ତେବେ ପ୍ରଥମ ଗୁଳିଟି ଗୋପାଳ ସିଧାସଳଖ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଛାତିକୁ ଲକ୍ଷ୍ୟ କରି ମାରିଥିଲା ଏବଂ ଦ୍ୱିତୀୟ ଗୁଳି କାର ପାଖରୁ ବାହାରି ଆସିଲା ପରେ ଦ୍ୱିତୀୟ ରାଉଣ୍ଡ ଗୁଳି ଚାଳନା କରିଥିଲା, ଯେଉଁଥିରେ କି ଜଣେ ବ୍ୟକ୍ତିଙ୍କର ବେକକୁ ଛୁଇଁକି ଗୁଳି ଚାଲି ଯାଇଥିଲା, ସାମାନ୍ୟ ଆହତ ସେ ହୋଇଛନ୍ତି। ଏବଂ ତାପରେ ଏଇ ଦୁଇଟି ଗୁଳି ତ ସ୍ପଷ୍ଟ ହେଉଛି, କିନ୍ତୁ ତାପରେ ସେ 2 ରାଉଣ୍ଡ ଫାୟାର କଲା ବ୍ଲାଙ୍କ ଫାୟାର କିମ୍ବା ଗୋଟେ ରାଉଣ୍ଡ ଫାୟାର କଲା ତାହା ଅସ୍ପଷ୍ଟ ରହିଛି। ତେଣୁ ଯାହା କୁହାଯାଉଛି ହୁଏତ ସେ 4 ରାଉଣ୍ଡ ହିଁ ମୋଟ ଫାୟାର କରିଛି ଏବଂ ତା ବନ୍ଧୁକରେ ବାକି 3 ରାଉଣ୍ଡ ଗୁଳି ଥିବା କଥା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରୁଛି। କିନ୍ତୁ କେତେ ରାଉଣ୍ଡ ଫାୟାର ହେଇଥିଲା ସେ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ନାହିଁ। ତେଣୁ ଅନୁମାନ କରାଯାଉଛି ତଦନ୍ତ ଯେହେତୁ ଚାଲିଛି, କ୍ରାଇମବ୍ରାଞ୍ଚ ଆଉ ଟିକେ ସମୟ ପରେ ହୁଏତ ସନ୍ଧ୍ୟା ସୁଦ୍ଧା ଏ ନେଇକି ସ୍ପଷ୍ଟ କରିବ ବାସ୍ତବିକ ଯେଉଁ ଗୁଳିଟି ମିଳିଛି ତାହା ନବ ଦାସଙ୍କ ମୃତ୍ୟୁର କାରଣ ବା ନାହିଁ। ଯଦି ଯେଉଁ ଗୁଳିଟା ଆବଶ୍ୟକତା ରହିଛି ନବ ଦାସଙ୍କର ମୃତ୍ୟୁର କାରଣ ପାଇଁ, ବାସ୍ତବିକ ସେ ଗୁଳି ହିଁ ଗୋଟେ ବହୁତ ବଡ଼ ପ୍ରମାଣ କହିପାରିବା। କାରଣ ନବ ଦାସକୁ ଯେଉଁ ଗୁଳିରେ ମୃତ୍ୟୁ ଘଟିଲା ସେ ଗୁଳି ବାସ୍ତବିକ ଗୋପାଳର ସର୍ଭିସ ବନ୍ଧୁକରୁ ଚାଲିଥିଲା। ତ ଗୋପାଳର ଯେଉଁ ଯେତେବେଳେ କୌଣସି ଗୁଳି କାହାକୁ ଆଲର୍ଟ କରାଯାଏ ସେତେବେଳେ ତା ସିରିଏଲ ନମ୍ବର ଗୁଳିରେ ଥାଏ ଗୋଟେ, ଏବଂ କାହାକୁ ଆଲର୍ଟ କରାଗଲା ତାହା ଆରରେ ବା ରିଜର୍ଭ ଅଫିସ ଯେତେବେଳେ ଗୁଳି ପ୍ରଦାନ କରେ ସେଇଠି ସେଇ ତାର ସଂଖ୍ୟା ଲେଖାଯାଇଥାଏ। ତେଣୁ ଯଦି ଗୁଳି ମିଳିଯାଉଛି ତା ଦେହରେ ଯେଉଁ ବଡିର ଯେଉଁ ପାର୍ଟିକଲ୍ସ ଲାଗିଥିବ ତାହାକୁ ତ ଚିହ୍ନଟ କରାଯାଇପାରିବ। ନବ ଦାସଙ୍କର ଶରୀର କହିବା ଯେ ରକ୍ତ ଛିଟା ବା ରକ୍ତ ଅଂଶ ଲାଗିଥିବ ତାହା ତ ଜଣାପଡ଼ିଯିବ ବ୍ଲଡ ଗ୍ରୁପରୁ। କିନ୍ତୁ ଗୁଳିର ସିରିଏଲ ନମ୍ବର ଯଦି ମିଳିଯାଉଛି ତେବେ ନିହାତି ଏବେ ତାହା ସ୍ପଷ୍ଟ କରିବ ଯେ ଏଇ ଗୁଳି ହିଁ ଆଲର୍ଟ କରାଯାଇଥିଲା ନବ ଦାସ, କ୍ଷମା କରିବେ, ଗୋପାଳ ଦାସକୁ। ଯଦି ଗୁଳି ମିଳିବା କଥା କହିବା, ଗୁଳି ସନ୍ଧାନ କରିବା ପାଇଁ କି ତିନିଟି ଟିମ୍ ଲାଗିଛି। ଗୋଟେ ସାଇଣ୍ଟିଫିକ ଟିମ୍ ରହିଛି, ଗୋଟେ ବାଲାଷ୍ଟିକ ଏକ୍ସପର୍ଟ ମାନଙ୍କ ଟିମ୍ ରହିଛି ଏବଂ ଆଉ ଗୋଟେ ଫାରୋ 3D ଯେଉଁ ରହିଛନ୍ତି ଏକ୍ସପର୍ଟ ସେମାନେ ରହିଛନ୍ତି। ଲଗାତାର ଭାବେ 3 ଦିନ ଧରି ଗୁଳି ଖୋଜା କାର୍ଯ୍ୟ କ୍ରାଇମବ୍ରାଞ୍ଚ ଜାରି କରିଛି। କିନ୍ତୁ ଏପର୍ଯ୍ୟନ୍ତ ସେ ଗୁଳି ବାବଦରେ ବିଶେଷ ସୂଚନା କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଏ ନାହିଁ। ଅପେକ୍ଷା କରାଯାଉଛି ଅଫିସିଆଲ ଷ୍ଟେଟମେଣ୍ଟ କ୍ରାଇମବ୍ରାଞ୍ଚର କେତେବେଳେ ଆସିବ କିମ୍ବା କ୍ରାଇମବ୍ରାଞ୍ଚର ଟପ୍ ଅଫିସିଆଲ କେତେବେଳେ ନନ୍ ଅଫିସିଆଲି ବା ଅନଧିକୃତ ଭାବେ ଏଇ ନେଇକି ସ୍ପଷ୍ଟ କରୁଛନ୍ତି। କିନ୍ତୁ ଗୁଳି ମିଳିବାର, ଏ ଯେଉଁ ଗୁଳିରେ ନବ ଦାସଙ୍କ ମୃତ୍ୟୁ ଘଟିଲା ସେ ଗୁଳି ମିଳିବାର ନିହାତି ଆବଶ୍ୟକତା ରହିଛି।
ଅନ୍ୟପଟେ ଯଦି ଆମେ କହିବା, ଆଜି ଏୟାରପୋର୍ଟ ଥାନାରେ ଆହୁରି ଅନେକ ଡେଭଲପମେଣ୍ଟ ହେବାର ଅନୁମାନ କରାଯାଉଛି। ଗୋଟେ ବଡ଼ ଡେଭଲପମେଣ୍ଟ ହେଉଛି ଯେ ସାଇଣ୍ଟିଫିକ ଟିମ୍ ତ ପୂର୍ବରୁ ସେଠି ଅଛି, ଏସ୍ଏଫ୍ଏସ୍ଏଲ୍ ଏବଂ ସିଏଫ୍ଏସ୍ଏଲ୍ ଟିମ୍, ଭୁବନେଶ୍ୱରରୁ ଯାଇଥିବା ଫରେନ୍ସିକ ଏକ୍ସପର୍ଟ ବା ଯୋଉ ରହିଛନ୍ତି ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ, ସେମାନଙ୍କର ଉପସ୍ଥିତିରେ ସେ ଛୋଟ ଛୋଟ କାଗଜ ଟୁକୁଡ଼ା ଯାହାକି ଥାନାର ଟଏଲେଟରୁ ମିଳିଥିଲା, ସେଗୁଡ଼ିକୁ ଯାଞ୍ଚ କରାଯିବ, ସେଗୁଡ଼ିକୁ ଏକାଠି କରାଯିବ। ଗୋଟେ ଚିଠି ଯେହେତୁ ଥିଲା, ତେଣୁ ଚିଠିର ସ୍ୱରୂପ ଦେବାକୁ ଚେଷ୍ଟା କରାଯିବ ପଢ଼ିବା ପାଇଁ ବାସ୍ତବିକ କ'ଣ ସେଥିରେ କଣ୍ଟେଣ୍ଟ ରହିଛି ଏବଂ ଯାହା ବୟାନ ଗୋପାଳ ଦେଇଛି ସେ କଣ୍ଟେଣ୍ଟ ତାହା ସହିତ ମ୍ୟାଚ୍ କରୁଛି ନା ନାହିଁ। ଏହା ସହିତ ସେ ହାତ ଲେଖା ଗୋପାଳର ବା ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯିବ।
ବିଲକୁଲ, ଧୀରେ ଧୀରେ କ୍ରାଇମବ୍ରାଞ୍ଚ ହାତରେ ବହୁ ପ୍ରମାଣ ମଧ୍ୟ ମିଳିଛି ବୋଲି ଆମେ କହିପାରିବା। ପୂର୍ବରୁ ଘଟଣାସ୍ଥଳରୁ ଖୋକା ଜବତ ହୋଇଥିଲା, ଏବେ ଗୁଳି ମିଳିଥିବା କଥା କୁହାଯାଉଛି, କିନ୍ତୁ କ୍ରାଇମବ୍ରାଞ୍ଚ ର ସ୍ପଷ୍ଟ କେତେବେଳେ କରାଯିବ କ୍ରାଇମବ୍ରାଞ୍ଚ ପକ୍ଷରୁ ତା ଉପରେ ନଜର ରହୁଛି। ଏବଂ ଅନ୍ୟପଟେ ଆମେ ଦେଖିବା, ଏହା ହେଉଛି ସେଇ ଗୁଳି ଏବଂ ଯେଉଁ ଗୁଳି ମନ୍ତ୍ରୀଙ୍କ ଛାତିରେ ବାଜି ପିଠି ପଟେ ବାହାରି ଯାଇଥିଲା। ୫ ଦିନ ଧରି କ୍ରାଇମବ୍ରାଞ୍ଚ ଟିମ୍ ଏହି ଗୁଳିକୁ ଖୋଜୁଥିଲା, ଯାହା ଆଜି ଗୁଳି ମିଳିଥିବା ସୂଚନା ମିଳୁଛି। ତେଣୁ କ୍ରାଇମବ୍ରାଞ୍ଚ ପାଇଁ ଏକ ବଳିଷ୍ଠ ପ୍ରମାଣ ହୋଇପାରେ ବୋଲି କୁହାଯାଉଛି। ନବେଶ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।